ସିମ୍ କାର୍ଡ ପାଇଁ ନୂଆ ନିୟମ। 9ରୁ ଅଧିକ ସିମ୍ କିଣିଲେ ଲାଗିବ ଜରିମାନା। 50,000ରୁ 2 ଲକ୍ଷ ଗଣିବେ ଦଣ୍ଡ। ଟେଲିକମ୍ ସେକ୍ଟରରେ ପ୍ରତିବର୍ଷ କିଛି ନା କିଛି ନୂଆ ଆଇନ ଲାଗୁ ହୋଇଥାଏ। ତେବେ ବର୍ତ୍ତମାନ ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ନୂତନ ଟେଲିକମ୍ ଆଇନ 2023। ତେବେ ଏହି ନୂଆ ଟେଲିକମ୍ ଆଇନ ଅନୁଯାୟୀ ସିମ୍ କାର୍ଡ କ୍ରୟ, ନକଲି ସଂଯୋଗ ଏବଂ କଲ୍ ଟ୍ୟାପିଂ ଭଳି ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିବ। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ଲୋକସଭାରେ ନୂତନ ଟେଲିକମ୍ ବିଲ୍ ଆଗତ କରିଥିଲେ। ଏହି ବିଲ୍ ଆଗତ ହେବା ପରେ ଅନୁମୋଦନ ଲାଭ କରିଛି। ବର୍ତ୍ତମାନ ଏହି ଆଇନର କିଛି ବିଭାଗ ଜୁନ୍ 26ରୁ କାର୍ଯ୍ୟକାରୀ ହେବ। ଏହି ନୂଆ ଟେଲିକମ୍ ଆଇନ ଅନୁସାରେ 9ରୁ ଅଧିକ ସିମ୍ କାର୍ଡ କ୍ରୟ କରୁଥିବା ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିବ। ଦେଶରେ ଟେଲିକମ୍ ଆକ୍ଟ 2023 ଲାଗୁ ହେବା ପରେ 150 ବର୍ଷ ପୁରୁଣା ଭାରତୀୟ ଟେଲିଗ୍ରାଫ ଆଇନ 1885 ରଦ୍ଦ ହୋଇଯିବ। ନୂଆ ଟେଲିକମ୍ ଆକ୍ଟ ଏହାକୁ ବଦଳାଇ ଦେବ। ଏହା ସହିତ ଏହି ନୂଆ ନିୟମ 1933ର ବେତାର ଟେଲିଗ୍ରାଫ ଆଇନକୁ ମଧ୍ୟ ରଦ୍ଦ କରିଦେବ। ନକଲି ସିମ୍ କାର୍ଡ ଏବଂ ଜାଲିଆତିକୁ ରୋକିବା ପାଇଁ ସରକାର ନୂଆ ଟେଲିକମ୍ ଆଇନରେ ଅନେକ ବ୍ୟବସ୍ଥା ଯୋଡ଼ିଛନ୍ତି, ଯେଉଁଥିରେ ଜେଲଠାରୁ ଆରମ୍ଭ କରି ଜୋରିମାନା ପର୍ଯ୍ୟନ୍ତ ରହିଛି। କୌଣସି ବ୍ୟକ୍ତିଙ୍କର ଆଧାର କାର୍ଡ ସହ 9ଟି ସିମ୍ କାର୍ଡ ସଂଯୋଗ ହୋଇଥିଲେ ତାକୁ ପ୍ରଥମେ ଅପରାଧ ପାଇଁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହ ଭୁଲର ପୁନରାବୃତ୍ତି ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହା ବ୍ୟତୀତ ଜାଲ ଉପାୟରେ ୟୁଜର ଆଇଡି ବ୍ୟବହାର କରି ସିମ୍ କାର୍ଡ କ୍ରୟ କରାଯାଇଥିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 50 ଲକ୍ଷ ଟଙ୍କାର ଜରିମାନା ଲାଗୁ ହୋଇପାରେ କିମ୍ବା ପୁଣି ଜେଲ ଓ ଜରିମାନା ଉଭୟ ଲଗାଯାଇପାରେ। କେବଳ ବାୟୋମେଟ୍ରିକ୍ ଆଧାରରେ ହିଁ ଟେଲିକମ୍ ଅପରେଟର ୟୁଜର ଭେରିଫିକେସନ କରିପାରିବେ, ଅର୍ଥାତ୍ ଆଧାର କାର୍ଡ ମାଧ୍ୟମରେ ୟୁଜରଙ୍କ ସମ୍ପର୍କରେ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ଆଧାର କାର୍ଡରୁ କେତେ ସିମ୍ କାର୍ଡ ଦିଆଯାଇଛି, ଆପଣ ଏହାକୁ ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ସରକାର ଆରମ୍ଭ କରିଥିବା sancharsarathi.gov.in ପୋର୍ଟାଲକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୋବାଇଲ କନେକ୍ସନ ଅପସନ୍ ଟ୍ୟାପ୍ କିମ୍ବା କ୍ଲିକ୍ କରିବାକୁ ହେବ। ତାପରେ ପରବର୍ତ୍ତୀ ପୃଷ୍ଠାରେ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ହେବ। ଫୋନରେ ଦିଆଯାଇଥିବା କୋଡ୍ ଓ ଓଟିପି ଏଣ୍ଟ୍ରି କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ। ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡରେ ଦିଆଯାଇଥିବା ସମସ୍ତ ମୋବାଇଲ ନମ୍ବର ଦେଖିପାରିବେ। Bureau report, ରାଇଜିଙ୍ଗ ଓଡ଼ିଶା।